ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଦେଖନ୍ତୁ, ଇଏ ଆମ ଛୁଆ ପୁଅ କେର ହଉଛି। ଏଇ ଦେଖନ୍ତୁ ଡଲି, ସାଇ, ଇଏ ଦି ଜଣ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ଦେଖୁଛ, ଗତକାଲି ମୁଁ ଦେଖେଇଥିଲି ଯେ କି ଆମ ଘର କେର ହେଇଛି। ଦେଖନ୍ତୁ, ଛାତ ଉପରକୁ ଯାଇକି ମୁଁ ଦେଖଉଛି। ଏଇ ଦେଖନ୍ତୁ, ଆମ ଛାତ କେରଙ୍ଗ ହେଇଛି। ଏଇ ମୋ ମାମୁଁ କାମ କରୁଛନ୍ତି। ଏଇ ସାଇର ବା ସିଏ ଅପି ଅଙ୍କଲ। ଦେଖନ୍ତୁ, ମୋ ମା ସିଏ। ସମସ୍ତେ ବି କାମ କରୁଛନ୍ତି। ଦେଖନ୍ତୁ, ଏ ମୋ ମାଇ ଦେଖନ୍ତୁ। ଏ ସମସ୍ତେ ଅଛନ୍ତି ଏଠି, ସମସ୍ତେ। କୁହନ୍ତୁ ବଡ ବାପା। ଦେଖନ୍ତୁ, ଦେଖନ୍ତୁ, ଏଇ ମୋ ଆଈ ଦେଖନ୍ତୁ। ଏ ଆଈ ହାଇ କରୁଛନ୍ତି। ଆଇ, ଟିକେ ହସି ଦିଅ। କିଛି ଦର୍ଶକ ମାନଙ୍କୁ କୁହ।
ଦର୍ଶକ ମାନେ ଦେଖିକି, ଆମେ ତ ଦୁଖିଲା ଘର। ଚାଳ ଛିଆଣି ଘର, କଣ କରିମୁ? କଳା ବଲ ବଲ ହେଇଛୁ। ତମ ଦୟା ଯାହା ଦବ ଆଉ ଆମେ ସେତିକିରେ ସନ୍ତୁଷ୍ଟ ହମୁ।
ହଁ, ଟିକେ ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ ଯଦି ଆମକୁ ଟିକେ ରୋଜଗାର ମିଳିବ। ଆଉ ଟିକେ ପଇସା ମିଳିନେ ଆମେ ଟିକେ ପକ୍କା ଘର କରିପାରିବା। ଆଉ ମୁଁ ଦର୍ଶକ ମାମୁଁ, ମାମୁଁ, ଦର୍ଶକ ମାନଙ୍କ ପାଇଁ କଣ କହିବ? ଆମ ଦର୍ଶକ ମାନଙ୍କ ପାଇଁ କଣ କହିବ କୁହ।
ଏଇ ତ ଘର ଆଉ।
ହଁ, ଆମର ଚାଳ ଛପର ଘର।
କାମ ଚାଲିଛି ଆଉ।
ଆଉ କଣ କରିବା? ମା, ତମେ ଦର୍ଶକ ମାନଙ୍କ ପାଇଁ କଣ କହିବାକୁ ଚାହୁଁଛ?
ଆମର ବ୍ୟସ୍ତ।
ଆ କହୁନ, କହୁନ।
କଣ କରିବୁ, ଆମ ଭାଗ୍ୟରେ ତ ଗୋଟେ ଇନ୍ଦିରା ଆବାସ ନାହିଁ।
ହଁ ବା।
ନାହିଁ।
ସିଏ ମୋଦି କିଛି କରୁନାହିଁ। କୁହ ଟିକେ, ଦର୍ଶକ ମାନଙ୍କ ପାଇଁ କଣ କହିବ? ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ବାଡି ଏଇଆଡୁ ଦେଖନ୍ତୁ। ଏଇଟା ହଉଛି ଆମ ବାଡି। ଏଇ ଦେଖନ୍ତୁ ଆମ ପୋଖରୀ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବାପିନ ବଡ ବାପା ଘରର ଗଡିଆ। ଏଇଟା କାଲି ବୁହା ହେଇଥିଲା ଅଧା, କିନ୍ତୁ ଏଥର ଅଧିକ ମାଛ ବାହାରିଲେ। ଯୋଉ ଅଧିକ ମାଛ ବାହାରିଲେ ଯେ, କିନ୍ତୁ କଙ୍କଡ଼ା ଅଧିକ ଆଉ ଚିଙ୍ଗୁଡ଼ି ଅଧିକ ଏଥର। ଦେଖନ୍ତୁ, କୁଣି ବି ଅଧିକ ବାହାରିଲେ। ଦେଖନ୍ତୁ, ଦେଖନ୍ତୁ କେରଙ୍ଗ ହଉଛି। ଲୁ ବାପୁ, ଏଟା କିଏ ଓଲୁଯିବେ ଲୁ ବାପୁ? ଟିକେ ଜୁମ୍ କରିକି ଦେଖିବା। ସେଠି ଏଇଠି ଅଧିକାଂଶ ସାପ ମାନେ ରୁହନ୍ତି। ମୁଁ ଭାବୁଛି ଏଇଟା ସ୍ନେକ୍ ଆଇଲ୍ୟାଣ୍ଡ। ଓ ଓ କିଏ ଭାଇ? ଓ ଦେଖନ୍ତୁ, ଏନାକୋଣ୍ଡା ନା ବେ, ଏନାକୋଣ୍ଡା ନୁହେଁ ବେ ବୋଧେ। ଏଇଟା କିଏ ଥିଲା ବେ? ଦେଖିବା। ଓ ଏଇଠି ମୋ ଅଜାଙ୍କ ପିଣ୍ଡ ବସିଛି। ଆଉ ଏଇଠି ଅଧିକାଂଶ ପିଣ୍ଡ ଅଧିକ ଅଛି, ସେଇଥିପାଇଁ ବୋଧେ, କାହିଁକି ଜାଣି। ଏଇ କଣ କେରଙ୍ଗ ଆମ ଘରଟା ଦେଖାଯାଉଛି। ଦେଖ, କେତେ ସୁନ୍ଦର ଦେଖାଯାଉଥିଲା ଆମ ଘରଟା, ଏଇନା କେରଙ୍ଗ ଦେଖାଯାଉଛି ଦେଖନ୍ତୁ।